5/3/2018। ନମସ୍କାର, ଗୁମରଫ ନ୍ୟୁଜ୍ର ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ଆମେ ରମ୍ପାସାହିରେ ଯିବାବେଳେ ବ୍ରହ୍ମପୁର ୟୁଥ୍ ବିଜେଡି ଜୀବନ ବନ୍ଧୁ ବ୍ଲଡ କ୍ୟାମ୍ପ ର ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏଠି ଅଛନ୍ତି। ଏଠି ବହୁତ ଜଣ ବ୍ଲଡ କ୍ୟାମ୍ପରେ, ଡୋନେସନ କ୍ୟାମ୍ପରେ ଯୋଗଦାନ କରିଥିଲେ। ଏଠି ଆମେ ଜଣେ ବନ୍ଧୁଙ୍କୁ ମିଶିଛୁ। ନାଁଟା ସାର୍ ଆପଣଙ୍କର?
ମୁକୁନ୍ଦ ଗୌଡ଼, ଯୁବ ବିଜେଡି ସଭାପତି, ବ୍ରହ୍ମପୁର।
ସାର୍, ନାଁଟା କ'ଣ କହିଲେ?
ମୁକୁନ୍ଦ ଗୌଡ଼।
ମୁକୁନ୍ଦ ଗୌଡ଼। ଗୌଡ଼, ମୋର ପ୍ରଶ୍ନ ରହିବ, ଏଠାରେ କେମିତି କ'ଣ ସବୁ ଆୟୋଜନ କରିଥିଲେ? ଆଗରୁ କ'ଣ ପ୍ରି ପ୍ଲାନ୍ ଥିଲା କି ନା ଆଜି ଇଏ ହେଇଛି?
ନାଇଁ, ଆମର ପଞ୍ଚାୟତ ଦିବସ ଆଜି ଉପଲକ୍ଷେ, ବିଜୁବାବୁଙ୍କର 102ତମ ଜନ୍ମ ଦିବସ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଯୁବ ବିଜେଡି ତରଫରୁ ଅନୁଷ୍ଠିତ ହୋଇଥିଲା। ମୋର ସବୁ ଟିମ୍ର ସବୁ ସଦସ୍ୟ ତଥା ମୋର ସେକ୍ରେଟାରୀ ଯିଏକି କେ ରବି ଏ ଅଞ୍ଚଳର ହେଇଥିବା ଯୋଗୁଁ ଏ ଅଞ୍ଚଳରେ ଆଜି ବ୍ରହ୍ମପୁର ଗେଟ୍ ବଜାର ରମ୍ପାସାହି ସ୍ଥିତ କଲ୍ୟାଣ ମଣ୍ଡପରେ ଆଜି ତାଙ୍କର ନେତୃତ୍ୱରେ, କେ ରବିଙ୍କ ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପ ବି ୟୁଥ୍ ବିଜେଡି କରିଥିଲା।
ଆଚ୍ଛା ସାର୍, ମୋର ପ୍ରଶ୍ନ ରହିବ, କେତେ ଜଣ କ'ଣ ସବୁ ଏଠି ଯୋଗଦାନ କରିଥିଲେ ବ୍ଲଡ କ୍ୟାମ୍ପରେ?
ବ୍ଲଡ଼ କ୍ୟାମ୍ପରେ ଆମର ଅଞ୍ଚଳର ବହୁତ ଜନସାଧାରଣ ଆସିଥିଲେ। ଯୁବପିଢ଼ିମାନେ ବହୁତ ଉତ୍ସାହିତ ସହିତ ବ୍ଲଡ଼ ଦେବା ପାଇଁ ବୋଲି ଉପସ୍ଥିତ ଥିଲେ। ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ବ୍ରହ୍ମପୁରରେ ଦୁଇ ଦୁଇଟା ସରିଯାଇଥିଲା। ବର୍ତ୍ତମାନ ଆଜି ଆମର ହିଞ୍ଜିଳିକାଟରୁ ବି ହେଇଛି। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ପରିମାଣରେ ଥିବା ଯୋଗୁଁ ଏଇଠୁ ବହୁତ ଆମର ଯୁବପିଢ଼ି ଫେରି ଯାଇଛନ୍ତି। ତା ସତ୍ତ୍ୱେ ବି ଆମେ 131ରେ ଆଜି 131 ୟୁନିଟ୍ ଆମର ଏଠି ସଂଗୃହୀତ କରାହେଲା। କଲା ପରେ ଏବେ ବନ୍ଦ କରାହେଉଛି।
ଗୌଡ଼ବାବୁଙ୍କ କହିବା ଅନୁସାରେ ଏଠାରେ 131ଟି ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ବନ୍ଧୁକୁ ମୋର ପ୍ରଶ୍ନ ରହିବ,
ମୁଁ କହିବି।
ସାରଙ୍କ ନାଁ କହିବେ?
ହଁ, ପୂର୍ଣ୍ଣ ନା।
ସାର୍, ଏଠି ଯୋଉ ୟୁଥ୍ ବିଜେଡି ତରଫରୁ ଯୋଉ କ୍ୟାମ୍ପ, ବ୍ଲଡ କ୍ୟାମ୍ପ କରାଯାଇଥିଲା, ୟୁଥର ଏଠି ଅବଦାନ କ'ଣ ଥିଲା? ଯୁବ ସମାଜ ଏଠି ଆପଣମାନଙ୍କୁ ସହଯୋଗ କରିଥିଲେ କି?
ହଁ, ବହୁତ ଉତ୍ସାହ କରୁଥିଲେ। ସମସ୍ତେ ଉତ୍ସାହ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଏଠି ଆମର କିଏ ରବି ନେତୃତ୍ୱରେ ଅଛନ୍ତି, ତାଙ୍କର ୟୁଥ୍, ଆମର ବିଜେଡି ସମସ୍ତେ ସଂଗଠନ କରୁଛନ୍ତି। ହଁ, ସମସ୍ତେ ଉତ୍ସାହ ଅଛନ୍ତି, ସମସ୍ତେ ବ୍ଲଡ଼ ଦାନ କରୁଛନ୍ତି।
ତ ଏଠାରେ ବନ୍ଧୁମାନେ କେ ରବି ବାବୁଙ୍କ ନାମ ବାରମ୍ବାର ନେଉଛନ୍ତି, କିନ୍ତୁ କେ ରବି ବାବୁ ତାଙ୍କେ କହିବେ ଏ ବ୍ଲଡ କ୍ୟାମ୍ପର ଆଭିମୁଖ୍ୟ କ'ଣ ଥିଲା।
ନମସ୍କାର ଆଜ୍ଞା, ମୁଁ କେ ରବି କହୁଥିଲି। ଆକ୍ଚୁଆଲି ମୋର ଥ୍ରୋଟ୍ ଇନଫେକ୍ସନ୍ ଯୋଗୁଁ ମୁଁ କଥା ହେଇପାରୁନି, ବେଶୀ କିଛି ତ ମୁଁ କହିପାରିବିନି। ଆଜି ସମସ୍ତ ଆମର ସାନ ଭାଇ ଆଉ ବଡ଼ ଭାଇ ସମସ୍ତ ମିଶିକିରି ବ୍ରହ୍ମପୁରର ୟୁଥ୍ ପ୍ରେସିଡେଣ୍ଟ ଆମର ମୁକୁନ୍ଦ ଗୌଡ଼ଙ୍କର ସହଯୋଗରେ ଆଜି କ୍ୟାମ୍ପ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତଙ୍କ ସହଯୋଗରେ 131ଟା ବ୍ଲଡ଼ ସଂଗ୍ରହ ହେଇଛି।
ବହୁତ ବହୁତ ଧନ୍ୟବାଦ। ଥ୍ରୋଟ୍ ଇନଫେକ୍ସନ ସତ୍ତ୍ୱେ ସେ ଏଠାରେ ବ୍ଲଡ ଡୋନେସନ କ୍ୟାମ୍ପରେ ଯୋଗଦାନ କରିଛନ୍ତି। ଏଠି କ୍ୟାମେରାମ୍ୟାନ ଅଜିତଙ୍କ ସହ ଗୁମରଫ ନ୍ୟୁଜ୍, ସନ୍ତୋଷ କୁମାର ପାତ୍ର, ବ୍ରହ୍ମପୁର। ଧନ୍ୟବାଦ।